ସାଇଟ୍ରେ ଚେଷ୍ଟା କରିବ ଯେମିତି କମ୍ରୁ କମ୍ ୱେଷ୍ଟେଜ୍ ହେବ। କ୍ୱାଲିଟି କମ୍ପ୍ରମାଇଜ୍ କରିବା ନାହିଁ, କିନ୍ତୁ ୱେଷ୍ଟେଜ୍ ବି କରିବା ନାହିଁ। ଦେଖିବ ଲେବର ମାନେ କ'ଣ, ତାଙ୍କର ତ ଆଜି ଦିନ ହାଜିରା ନେଇଗଲେ ହେଇଗଲା। ତମେ ଚେଷ୍ଟା କରିବ ଯେମିତି ସିମେଣ୍ଟ ବାହାର ପକେଇ ଦେଇଥିବେ କି ମନେକର ପ୍ଲାଷ୍ଟର କଲେ ତଳେ ସିମେଣ୍ଟ ପଡ଼ିଲା, ତାକୁ ଉଠେଇଲେନି। ଉଠେଇବେ କିନ୍ତୁ ତାର ଜରି ପକେଇ ଉଠେଇବେ। ଖାଲି ଯଦି ଉଠେଇଦେବେ, ତାର ଅଲଗା ଡଷ୍ଟ କି ଇମ୍ପ୍ୟୁରିଟି, ଯେଟା ମାନେ ପିଓର ଜିନିଷଟା ବି ଆସିବନି, ଧୂଳି ଫୁଳି ପଳେଇ ଆସିବ। ଅଖା ପକେଇ ପୁଣି ତାକୁ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ। ଏମିତି ନୁହେଁ ଯେ ସକାଳେ ପ୍ଲାଷ୍ଟର କଲେ, ତଳେ ତମର ସେ ୱେଷ୍ଟେଜ୍ ସିମେଣ୍ଟ ଯେଉଁ ମୋଟାର ଯେଉଁ ମସଲାଟା ପଡ଼ିଲା, ତାକୁ ଯାଇ ସନ୍ଧ୍ୟାବେଳେ ପ୍ଲାଷ୍ଟର କରିବେ, ସେମିତି ନାହିଁ। ସାଙ୍ଗେ ସାଙ୍ଗେ ପଡ଼ିଲା, ସାଙ୍ଗେ ସାଙ୍ଗେ ୟୁଜ୍ କରିବେ। ସେମାନେ ମେଟେରିଆଲଟା ୱେଷ୍ଟେଜ୍ ସେମାନେ ଦେଖୁନାହାନ୍ତି, ସେମାନେ ହାଜିରା ନେଇ ପଳେଇ ଯାଉଛନ୍ତି। ଆମ ପାଖରେ ଯେଉଁ ଲୋକ କାମ କରୁଛନ୍ତି, ସେ ହାଜିରାରେ କରୁଛନ୍ତି, ସେଟା ଦେଖିବାର ଅଛି। ସାଙ୍ଗେ ସାଙ୍ଗେ ୟୁଜ୍ କରିବେ। ଆଉ ଯେଉଁ ମସଲା ହେଲା, ତାର ସେଟିଂ ଟାଇମ୍ ବା ତାର ଯେଉଁ ମ୍ୟାକ୍ସିମମ୍ 2ରୁ 3 ଘଣ୍ଟା ଭିତରେ ବ୍ୟବହାର କରିବେ। ସେଟିଂ ଟାଇମ୍ ଘଣ୍ଟାଏ ରହୁଛି, 10 ଘଣ୍ଟା ପରେ ଏଟା ୱେଷ୍ଟେଜ୍। ଆଉ ଘଣ୍ଟାଏ ଭିତରେ ୟୁଜ୍ କରିବା କଥା କି ଧର 2 ଘଣ୍ଟା ହାତ ଧର, ତା ଭିତରେ ୟୁଜ୍ କରିବେ। ମୁଁ ପ୍ରାୟ ସାଇଟ୍ରେ ଦେଖିଛି, ଆଜି ଦିନରେ ମନେକର ଯେତିକି ପ୍ଲାଷ୍ଟର ହବ, ସେ ସକାଳୁ ପୁରା ମସଲା ଗୋଳେଇ ଦିଏ। ସକାଳେ 8ଟାରେ ମସଲା ଗୋଳେଇଥିବେ, ସନ୍ଧ୍ୟା 5ଟାରେ ଯାଇ ପ୍ଲାଷ୍ଟର କରିବେ। ତାଙ୍କୁ ଏବେ ଫାଷ୍ଟ ହାଫ୍ରେ ଯେତିକି ମସଲା ଗୋଳଉଛନ୍ତି, ସେତିକି ସେ ଫାଷ୍ଟ ହାଫ୍ରେ ପ୍ଲାଷ୍ଟର କରିବେ। ସେକେଣ୍ଡ ହାଫ୍ ଯେତିକି ଗୋଳେଇବେ, ସେକେଣ୍ଡ ହାଫ୍ ପ୍ଲାଷ୍ଟର କରିବେ। ମାନେ ମସଲାକୁ ଯେମିତି ବେଶୀ ସମୟ ରଖିବେ ନାହିଁ। ମସଲା ବେଶୀ ସମୟ ରୁହେ ନା। ସେଟିଂ ଟାଇମ୍ ପଳେଇବ ମାନେ, 2 ଘଣ୍ଟା ପଳେଇବ ମାନେ ତାପରେ ଖରାପ। ଆକ୍ଚୁଆଲି ଘଣ୍ଟାଏ ତ ଏବେ ଟେକ୍ନୋଲୋଜି ଆଡଭାନ୍ସ ହେଲାଣି, 2 ଘଣ୍ଟା ଯାଏ ଆମେ ୱେଟ୍ କରିପାରିବା, ତାଠୁ ବେଶୀ ନୁହଁ। ସକାଳ 8ଟାରେ ମିକ୍ସିଂ କରିଥିବେ, ସନ୍ଧ୍ୟା 5ଟାରେ ପ୍ଲାଷ୍ଟର ବାହାରିବେ। ସେ ଫାଷ୍ଟ ହାଫ୍ରେ ଯାହା ପ୍ଲାଷ୍ଟର ତାকে ସେତିକି ମିକ୍ସିଂ କରିବେ। ମିସ୍ତ୍ରୀ ହିସାବରେ ଦୁଇଟା ମିସ୍ତ୍ରୀ ବେଶୀ ମିକ୍ସିଂ କରିବେ, ଗୋଟେ ମିସ୍ତ୍ରୀ କମ୍ ମିକ୍ସିଂ କରିବେ। ସେକେଣ୍ଡ ହାଫ୍ ପୁଣି ଆଉଥରେ ଗୋଳେଇବେ। ମୁଁ ପ୍ରାୟ ଜାଗା ଦେଖିଛି, ସେ କ'ଣ କରନ୍ତି, ସିମେଣ୍ଟକୁ ଯୋଉ ବଞ୍ଚିଲା ତାକୁ କଣ ବାଲି ଘୋଡ଼େଇ ଦିଅନ୍ତି। ବାଲି ଘୋଡ଼େଇ ଦେଲେ ତମର ସିମେଣ୍ଟ କଞ୍ଚା ରହିବ, କିନ୍ତୁ ସେ ଷ୍ଟ୍ରଙ୍ଗ ରହିବନି। କଂକ୍ରିଟ ଯଦି ବଞ୍ଚିଲା, ତାକୁ ବାଲି ଘୋଡ଼େଇ ଦେବେ। ସେଟାକୁ ଦେଖିବ, ସେ ବାସି ଜିନିଷ କହନ୍ତି ତାକୁ, ବାସି ମସଲା କହନ୍ତି ଶୁଣିଛି ଲେବର ମାନେ। ତାକୁ ୟୁଜ୍ ଯେମିତି ସାଇଡ଼୍ରେ କିଛି ନ ହବ, ସେ ଜାଗାରେ କ୍ରାକ୍ ହବ ହିଁ ହବ। ଗୋଟେ କଲମରେ ଯଦି ସେଇ ବାସି ମସଲା ପଡ଼ିଗଲା, ସେ ବିଲ୍ଡିଂ ହିଁ ପୁରା ୱିକ୍ ହେଇଯିବ। ଆମର ବେଶୀ ମସଲା ଗୋଳେଇବେନି, ଯେତେ ଦରକାର ସେତିକି। ଯଦି ବି ହେଲା, ଯଦି ବଞ୍ଚିଲା, ତାକୁ ଆମେ ଦେଖିବ କୋଉଠି ମନେକର ପିସିସି ହବାର ଅଛି, ପିସିସି ଦରକାର ନା, ସେ ଢାଳି ଦବ, ସେଟା ୟୁଜ୍ ହେଇଗଲା। ଏସବୁ ଜିନିଷ ପିସିସି ଆମେ ୟୁଜ୍ କରିପାରିବା। ଆଉ ତାପର ପାଇଁ ଆମେ ରଖିବା। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବାଲି କ୍ୱାଲିଟି ଦେଖିବ। ବାଲି ଆମ ଦୁଇ ପ୍ରକାର ଆସୁଛି, ଗୋଟେ ପତଲା ବାଲି ଆସୁଛି, ଗୋଟେ ମୋଟା ବାଲି ଆସୁଛି। କୋର୍ସ ସ୍ୟାଣ୍ଡ ଯୋଉଟା କହୁଛେ, ମୋଟା ବାଲି। ଯୋଉଟା ମୋଟା ବାଲି ଆମର ମ୍ୟାକ୍ସିମମ୍ ୟୁଜ୍ ହେଉଛି concrete casting time, cement concrete ଟାଇମ୍ରେ, ପିସିସି ଟାଇମ୍ରେ, କଲମ କାଷ୍ଟିଂ ହେଲା, ବିମ୍ କାଷ୍ଟିଂ ହେଲା, ସ୍ଲାବ୍ କାଷ୍ଟିଂ ହେଲା, ଷ୍ଟେୟାର କେସ୍ କାଷ୍ଟିଂ ହେଲା, ସେଥିରେ ସବୁ ଆମର ମୋଟା ବାଲି ବା କୋର୍ସ ସ୍ୟାଣ୍ଡ ଆମେ ୟୁଜ୍ କରୁଛେ। ଫାଇନ୍ ସ୍ୟାଣ୍ଡ କୋଉଠି ୟୁଜ୍ କରୁଛେ? ବେସିକାଲି ପ୍ଲାଷ୍ଟର ୟୁଜ୍ କରୁଛେ। କିନ୍ତୁ ଏତେ ପତଲା ବି ୟୁଜ୍ କରିବା କଥା ନୁହେଁ, ମିଡ଼ିୟମ ୟୁଜ୍ କଲେ ଭଲ, କାରଣ ଆମର କ୍ରାକ୍ ହେବାର ଚାନ୍ସେସ୍ ରହିବ। ପତଲା ବାଲି କ୍ରାକ୍ ହେବାର ଚାନ୍ସେସ୍ ରହିବ। ତ ବେଶୀ କୋର୍ସ ସ୍ୟାଣ୍ଡ ଆମେ ବେଶୀ ୟୁଜ୍ କରୁଛେ କଂକ୍ରିଟ କାଷ୍ଟିଂରେ। ପ୍ଲାଷ୍ଟର ମିଡ଼ିୟମ ପତଲା ବାଲି ଆଭଏଡ୍ କରିବା କଥା। କିନ୍ତୁ ପତଲା ବାଲି ଦେଲେ ଫିନିସିଂ ଭଲ ଆସେ, କିନ୍ତୁ ଲ୍ୟାଟର ଷ୍ଟେଜରେ କ୍ରାକ୍ ହେବାର ଚାନ୍ସେସ୍ ଅଛି। ଏଗୁଡ଼ା କ୍ୱାଲିଟି ଚେକ୍ କରିବ, ବାଲିର କରିବ, ଇଟା କ୍ୱାଲିଟି, ବ୍ରିକ୍ କ୍ୱାଲିଟି ସାଇଡ଼୍ରେ ଚେକ୍ କରିବ। କେମିତି ମୁଁ କହିଲି, ଆମର ମ୍ୟାକ୍ସିମମ୍ ଫ୍ଲାଇ ଆସ୍ରେ କାମ ହେଉଛି। ଫ୍ଲାଇ ଆସ୍ ସାଇଡ଼୍କି ଆସିଲେ ଦେଖିବ କଞ୍ଚା ନଥିବ, ଯେମିତି ଶୁଖିଥିବ। କାହିଁକିନା କଞ୍ଚା ଇଟା ଆସିବ ମାନେ ତାକୁ ଉଠା ପ୍ରକାର ତା ଏଜେସ୍ ସବୁ ଭାଙ୍ଗିଯିବ ଆଉ ୱେଷ୍ଟେଜ୍ ବି ଯିବ। କଟ୍ ପିସ୍ ଭାଙ୍ଗିଗଲା ମାନେ ୱେଷ୍ଟେଜ୍। ଦେଖିବ ଶୁଖିଲା ଇଟା ଯେମିତି ସାଇଡ଼୍କି ଆସୁଛି। ଯଦି ବି ଇନକେସ୍ କିଛି ଆସିଲା, ମୋତେ ଇନଫର୍ମ କରିବ। ନେକ୍ସଟ ଟାଇମ୍ ନା କୁହାହବ, ଶୁଖିଲା ଇଟା ସାଇଡ଼୍କି ପଠାଅ, ଓଦା ଇଟା ତ ଷ୍ଟ୍ରଙ୍ଗ ହେବ ନାହିଁ। ଶୁଖିଲା ଇଟା ପ୍ଲସ୍ ଇଟା ଦେଖିବ ଯେମିତି ଆମର ସିମେଣ୍ଟ କ୍ୱାଣ୍ଟିଟି ଭଲ ଥିବ, ଦେଖିଲେ ଜଣା ଡେନ୍ସ। ଇଟା ଭାଙ୍ଗିଦେବେ, ଭିତରେ ଦେଖିବ ଟାଇଟ୍ ପ୍ୟାକ୍ ଥିବ। ଆଉ ଗୋଟେ ପୋରସ୍ ଥିବ, ପୋରସ୍ ଗୋଟେ ଆଭଏଡ୍ କରିବ। କଣା କଣା ଥିବ ଯୋଉଟା, ସେଟା ଆଭଏଡ୍ କରିବ, ସେଟା ତମେ ଷ୍ଟ୍ରଙ୍ଗ ନୁହଁ। ଗୋଟେ ଡେନ୍ସ ଜିନିଷ, ଲୁହାଟା ଡେନ୍ସ ନା, ତମର ଆଉ ଗୋଟେ ସୋଲୋ ଆଣିବ, ତା ଭିତରେ ଦେଖିବ ପୋରସ୍ ଟାଇପ୍ର ଥିବ। ବ୍ରିକ୍ କ୍ୱାଲିଟି ଚେକ୍ କରିବ। ବ୍ରିକ୍ ଗୋଟେ ବେଳେ ବେଳେ ବ୍ରିକ୍ ବି କାଉଣ୍ଟ ବି କରିବ। କାଉଣ୍ଟ ମାନେ ଏମିତି ପର ପିସ୍ରେ କାଉଣ୍ଟ କରିବ, ସେମିତି ନାହିଁ। ସେ କ'ଣ କରୁଛନ୍ତି ଏବେ ସବୁ, ଇଟା ମନେକର ଆମର 1500 କି 1250 ଆସୁଛି ଇଟା, କି 1000 ଇଟା ଆସୁଛି ସପୋଜ ମନେକର 1000। ସେ କ'ଣ ଗାଡ଼ି ଫ୍ୟାକ୍ଟ୍ରି ଉଠାଉଛନ୍ତି, ତ ଲେବର ଲୋକ କଣ କରୁଛନ୍ତି ନା, ବାଟରେ କୋଉଠି ଚା ପିଇବା ହିସାବରେ 100 150 ଅନଲୋଡିଂ କରିଦେଉଛନ୍ତି। ତ ସାଇଡ୍କି ଆସିଲା ବେଳକୁ 1000 ଜାଗାରେ ଆମର 900 ଇଟା ଆସୁଛି। ତ ସେଠି ଚେକ୍ କରିବାର ଅଛି କେମିତି? ଗୋଟେ ଲେୟର ଚେକ୍ କରିଦେବ। ଗୋଟେ ଲେୟର ଯେତିକି ଇଟା ଆମର ଲେନ୍ଥ ବ୍ରେଡ୍, ଲେନ୍ଥରେ କେତେଟା ଅଛି, ବ୍ରେଥରେ କେତେଟା ଅଛି, ଇଣ୍ଟୁ କରିଦେବ, ମାନେ ଗୋଟେ ଲେୟର ଆସିଗଲା। ଏମିତି କେତେଟା ଲେୟରରେ ପକେଇଛନ୍ତି। ଟପ୍ ଲେୟର ଯଦି ଅଧା ଆସିଲା, ଟପ୍ ଲେୟରଟା କାଉଣ୍ଟ କରିଦେବ। ଯଦି ଡାଉଟ୍ ହେଲା, ମନେକର 900 ଇଟା ଅଛି କି 950 ଅଛି, ସାଙ୍ଗେ ସାଙ୍ଗେ ଇନଫର୍ମ କରିବ। ଗାଡ଼ି ନେଲା ପରେ କହିଲେ ଆଉ ଶୁଣିବେନି, ସେଇଠି କହିଲେ ସେ ଶୁଣିବେ। ମୁଁ ତୁମକୁ ଚେକ୍ ଲିଷ୍ଟ ଦେଇଦେବି, ଚେକ୍ ଲିଷ୍ଟ ହିସାବରେ ସାଇଡ଼୍ରେ କାମ ହେଉଛି ନା ଦେଖିବା।